ମୁମ୍ବାଇରେ ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। ମୁମ୍ବାଇର ଶ୍ରୀନଗରଠାରେ ଥିବା ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ଦ୍ୱାରା ଏହି ଅଷ୍ଟପ୍ରହରୀ ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଏକାଠି ହୋଇ ଭଗବାନଙ୍କ ନାମ କୀର୍ତ୍ତନ କରିଥିଲେ। ଲଗାତାର 3 ବର୍ଷ ହେବ ହୋଇଆସୁଥିବା ଅଷ୍ଟପ୍ରହରୀ କାର୍ଯ୍ୟକ୍ରମକୁ ସଫଳ କରିବା ପଛରେ ସହଯୋଗର ହାତ ବଢ଼ାଇ ଆସୁଛନ୍ତି ମୁଲୁଣ୍ଡର ପୂର୍ବତନ କଂଗ୍ରେସ ବିଧାୟକ ମନୋଜ ସିନ୍ଧେ। ଆଠଟି ସଂକୀର୍ତ୍ତନ ଦଳ ଏହି ଅଷ୍ଟପ୍ରହରୀରେ ଯୋଗଦେଇ ନାମ ସଂକୀର୍ତ୍ତନ କରିଥିଲେ। ସଂଘ ତରଫରୁ 10,000 ଲୋକଙ୍କ ପାଇଁ ମାଗଣାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା।
ଆମେ ଅଷ୍ଟପ୍ରହରୀ ନା ଆମର କଲଚର ଆମେ କେବେ ଭୁଲିନୁ। ଓଡ଼ିଶାରେ ପ୍ରଥମ ଆମେ ମୁମ୍ବାଇରେ ବହୁ ବର୍ଷ ହେଲା ରହିଲେଣି, ସମସ୍ତେ କେତେ ଜାଗାରେ କେତେ କ'ଣ କଲେଣି। ଆମେ ଏଥର କେତେ ଆମ ଭାଇ ଭଉଣୀମାନେ, ଓଡ଼ିଆ ଭାଇ ଭଉଣୀମାନେ ସବୁ ଆରମ୍ଭ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ତାଙ୍କ ପାଇଁ ବୋଲି ଆମେମାନେ ମଧ୍ୟ ସପୋର୍ଟ ଅଛି, ଆମମାନଙ୍କର ବି ସପୋର୍ଟ ଅଛି। ଆମେମାନେ ମଧ୍ୟ ବହୁତ ଭଲ କାମ କରୁଛୁ।
जगन्नाथ सेवा संघ का यहाँ पर बहुत अच्छी तरीके से काम हो रहा है। साल में एक बार भगवान श्री कृष्ण की पूजा यहाँ पर की जाती है और हजारों तादाद में लोग यहाँ पर से दर्शन लेते हैं, सेवा करने का मौका लेते हैं।
ବହୁତ ଆଜ୍ଞା, ଆମର ଓଡ଼ିଶା ବାସିନ୍ଦା ଭାଇମାନେ ସମସ୍ତେ ଗୋଟେ ମେଜରିଟି ହେଲୁ। ଆମେ ଦିନେ ବିଚାର କଲୁ ଯେ ଭାଇ, ଆମେ ଆସ ମହାରାଷ୍ଟ୍ରରେ ଅଛନ୍ତି କିନ୍ତୁ ବାକି କିଛି ଆମେ ଜାଣିନାହାନ୍ତି। ଆମ ପରମ୍ପରା ଆମ ପିଲାମାନେ କ'ଣ ଶିଖିବେ ଆମେ ଯଦି କରିବାନି? ସେ ପରମ୍ପରା ପିଲାମାନଙ୍କୁ ଶିଖିବା ପାଇଁ ହେଲେ ଆମେ ଏଇ ଜିନିଷଟା ଡିସିଜନ୍ ନେଲୁ।